ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ହେଉଛି କ'ଣ ନା, ଆଜିର ବ୍ଲଗ ହେଉଛି ଆମେ ଆସିଛୁ ପିକନିକ କରିବା ପାଇଁ। ଆଜି ହେଉଛି ଡିସେମ୍ବର 31 ତାରିଖ, ଏ ବର୍ଷର ଲାଷ୍ଟ ଡେ, ଯେଉଁଟାକି ଶେଷ ଦିନ ଆଜି ଡିସେମ୍ବର ମାସର ଆଉ 2023ର ଆଜି ଶେଷ ଦିନ। ଆମେ ଆସିଛୁ ଆଜି ପିକନିକ କରିବା ପାଇଁ। ଆମର ନୂଆ ବର୍ଷରେ ପିକନିକ କରିବାର ଥିଲା, କିନ୍ତୁ ଆମେ ନୂଆ ବର୍ଷରେ ପିକନିକ କରିପାରିଲୁନି, କାହିଁକିନା ସୋମବାର ଦିନ ଯେହେତୁ ପଡ଼ିଛି, ସେଥିପାଇଁ ଆମେ ପିକନିକ କରିପାରିଲୁନି। ସେଥିପାଇଁ ଆମେ ଆସିଛୁ ଆଜି ପିକନିକ କରିବା ପାଇଁ। ଆମେ ଗୋଟେ ଜାଗାକୁ ଆସିଛୁ, ଏମିତି ଜାଗାକୁ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ତ ଚାଲନ୍ତୁ, ତା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଜିର। ଏଇ ଜାଗା ହେଉଛି ସୋନପୁର ଡିଷ୍ଟ୍ରିକ୍ଟର ବିନକା ବ୍ଲକ ବାଙ୍କିଘିଟି ପଞ୍ଚାୟତର ସାରଙ୍ଗପାଲି ଆଉ ବାଙ୍କିଘିଟି ଉତ୍ମା। ଏଇ ଜାଗାର ମଝିରେ ଅଛି ଯେଉଁ ହେଉଛି ଗୋଟେ ବହୁତ ବଡ଼ ଟାଙ୍ଗଟେ, ଯେଉଁଟା ବଡ଼ ପଥରଟେ ଅଛି ଆଉ ଛୋଟ ଆକାର ଜଙ୍ଗଲ ଟାଇପ୍ର ବି ଅଛି। ଏ ଜାଗାରେ ଆମେ ଆସୁ। ଏଠି ଆମର ବାସ କରୁଥିଲେ ମାତା। ଏ ଜାଗା ହେଉଛି ମାତା ମଠ ବୋଲି ବହୁତ ପ୍ରସିଦ୍ଧ ଆଉ ବହୁତ ମାନେ ପ୍ରାଚୀନ କହନ୍ତି କି, ଯେଉଁଟାକି ଏଇଟା ହେଉଛି ବହୁତ ବଡ଼ ପୂର୍ବର ମଠଟେ ଥିଲା। ଏଠି ମିଟୁ ବାବା ବୋଲି ଜଣେ ବାବା ରହୁଥିଲେ ଆଉ ତାଙ୍କର ବହୁତ ଦିନ ପରେ, କମ୍ ସେ କମ୍ ହେଇଗଲାଣି 15 ବର୍ଷ, ତାଙ୍କ ପୂର୍ବରୁ ସେମାନଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ଏ ଜାଗାରେ ସେ ବାବା ଯେତେବେଳେ ଥିଲେ, ବହୁତ ପୂଜା ପାଠ ସବୁ ହେଇଥିଲା, କୀର୍ତ୍ତନ ଫୀର୍ତ୍ତନ ବି ହୁଏ। କିନ୍ତୁ ଏବେ ବାବା ଯେତେବେଳେ ମରି ଖରାପ ହେଇଗଲେ, ମୃତ୍ୟୁ ହେଇଗଲା, ତାପରେ ବାବାଙ୍କର ଏ ଜାଗା ଉପରେ ଆଉ କେହି ଆସୁନାହାନ୍ତି କି ପୂଜା ପାଠ କିଛି ହେଉନି। ତ ସେତେବେଳେ ଚଉରା ଆମର ତୁଳସୀ ଚଉରା ହେଇଥିଲା, ଯେଉଁଟାକି ବନା ଯାଇଥିଲା 2002ରେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ତୁଳସୀ ଗଛରେ କେହି ପାଣି ଦେଉନାହାନ୍ତି, ଫେର ବି ତୁଳସୀ ଗଛଟା ଜୀବିତ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ସାଇଡ଼ରେ ଦେଖନ୍ତୁ କେମିତି ଭ୍ୟୁ, ବହୁତ ଜଙ୍ଗଲ ଆକାର ହେଇଛି, ବହୁତ ବଢ଼ିଆ ହେଇଛି, ଭ୍ୟୁଟା ବହୁତ ମସ୍ତ ହେଇଛି, ଦେଖି ନିଅନ୍ତୁ। ତ ଆଜି ଆମେ ପିକନିକ୍ କରିବାକୁ ଆସିଛି ଏଇ ଜାଗାକୁ। ମୋତେ ଏଇ ଜାଗା ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଆମର ପିକନିକ୍ ହେଉଛି ସ୍ପଟ୍ ଏଇଟା। ତଳେ ଆମେ ରୋଷେଇ କରୁଛୁ। ମୋ ସାଙ୍ଗରେ କିଏ କିଏ ଆସିଛନ୍ତି, ଆମେ କେଉଁ ଜାଗାରେ ପିକନିକ୍ କରୁଛୁ, କ'ଣ ରୋଷେଇ କରୁଛୁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଏମିତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ପୁରୁଣା ବର୍ଷର ଭିଡ଼ିଓ ଆଉ ନୂଆ ବର୍ଷ ଷ୍ଟାର୍ଟିଂର ଭିଡ଼ିଓ ଆପଣମାନଙ୍କୁ ଏଥିରେ ପାଇଯିବେ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏନ୍ଜୟ କରିବା, ଚାଲନ୍ତୁ। ଏଇଟା ହେଉଛି ସେଇ ଜାଗା ଦେଖନ୍ତୁ, ଯୋଉଟାକି ମିଟୁ ବାବା ଏଇ ମାନେ ଏଇ ଘରେ ମିଟୁ ବାବା ରହୁଥିଲେ। ତାଙ୍କର ଏବେ ବି ଏ ଜାଗାରେ କଠଉ ଅଛି ଏ ଜାଗାରେ, କିନ୍ତୁ ପୂଜା ପାଠ ତ ହଉନି, କିନ୍ତୁ କଠଉ ବାବାଙ୍କର ଅଛି। ବାବା ଏଇ ଜାଗାରେ ରହୁଥିଲେ। ଏଇ ଯୋଉ ଅଛି ତଳେ ଦେଖନ୍ତୁ, ଏଇ ଜାଗାରେ ବାବା ବସୁଥିଲେ, ବସିକି ଏଇଠି ତପସ୍ୟା କରୁଥିଲେ ବାବା। ତାଙ୍କ କଠଉ ଦେଖନ୍ତୁ, ଏବେ ବି ଅଛି ସେ ଜାଗାରେ। ତାପରେ ତାଙ୍କର କିଛିଟା ଜିନିଷ ଏ ଜାଗାରେ ଅଛି। ଏଠି ଯେମିତି ତାଙ୍କର ପୁରୁଣା ବହୁତ ଦାଟେ, ଧାନ କଟାକଟି ହୁଏ ବହୁତ ଜାଗା, ବାଲ୍ଟିଟେ, ଆଉ ଏଇଟା ଗୋଟେ ମାନେ କଳସ ଗୋଟେ ଅଛି, ବହୁତ ପୁରୁଣା ଜିନିଷ ଅଛି। ତାପରେ ମିଟୁ ବାବା ଏଇ ଜାଗାରେ, ଆମର ଏଇ ଜାଗାରେ ହିଁ ମିଟୁ ବାବା ତପସ୍ୟା କରୁଥିଲେ, କିନ୍ତୁ ରହୁଥିଲେ ସେଠି। ଦେଖନ୍ତୁ, ଏଠି ଗୋଟେ ପୁରୁଣା ଘର ଅଛି, ସେଇ ଜାଗାରେ ମିଟୁ ବାବା ରହୁଥିଲେ। କିନ୍ତୁ ପୂଜା ତ ଏ ଜାଗାରେ ହଉନି। ଆଉ ମୁଁ ଯେତିକି ଶୁଣା ପାଇଛି, ଏ ଜାଗାରେ ପୂଜା ପାଠ ହଉନି, କେହି ଆସୁନାହାନ୍ତି ପୂଜା କରିବା ପାଇଁ। କିନ୍ତୁ ସେମିତି ଜିନିଷ ସେମିତି ଅଛି। ଜାଗା ବହୁତ ମସ୍ତ ହେଇଛି। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଭାବରେ ଶୁଖିଗଲେ ବି କେତେ ସୁନ୍ଦର ଦେଖାଯାଉଛି। ଗଛର ଆକୃତି ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ଏଠି ଅଛି ବାବା ଏଠି ପୂଜା ପାଠ କରୁଥିଲେ ଯେହେତୁ, ତାଙ୍କର ତ୍ରିଶୂଳ ଗୋଟେ ଏଠି ଅଛି। ଦେଖନ୍ତୁ, ଏ ଜାଗାରେ ପୂଜା ପାଠ ହଉନି ବୋଲି କିଛି ଜଣା ପଡ଼ୁନି, କିନ୍ତୁ ଏ ଜାଗାରେ ଦେଖନ୍ତୁ, ବାବାଙ୍କର ଗୋଟେ ତ୍ରିଶୂଳ ଅଛି। ଏ ଜାଗାରେ ପୂଜା ପାଠ ହଉଥିଲା। ତ ହେଇ ବି ଗୋଟେ ଛୋଟ ତ୍ରିଶୂଳ, ସେଠି ଗୋଟେ ବଡ଼ ତ୍ରିଶୂଳ ଅଛି। ଏ ଜାଗାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଇଡ୍ରେ ଆମର ଗୋଟେ ବ୍ରିଜ୍ ସେଠି ଯାଉଛି ଦେଖନ୍ତୁ, ହୁତମା ବ୍ରିଜ୍ ଯୋଉଟାକି କୁହନ୍ତି। ଏଟା ହେଉଛି ଜିରା, ଯୋଉଟାକି ଆମର ନଦୀ, ଏଠି ଗାଧୁଆ ପାଧୁଆ କରନ୍ତି। ଆମେ ବି ସେ ନଦୀକି ଆପଣମାନଙ୍କୁ ନେଇଯିବୁ। ଏ ଜାଗାରେ ଏବେ ଅବସ୍ଥିତ ଅଛନ୍ତି ମୋ ବଡ଼ ଦିଦି, ମୋ ପୁତୁରା, ମୋ ଝିଅ, ମୋ ଭାଣିଜୀ ଆଉ ମୋ ଝିଆରୀ। ଏତିକି ଏବେ ଜାଗା ଉପରେ ଅଛନ୍ତି, କିନ୍ତୁ ତଳେ ଆଉ ସମସ୍ତେ ଅଛନ୍ତି। ସେମାନଙ୍କ ସହିତ ମୁଁ ଆପଣମାନଙ୍କୁ ପରିଚୟ କରିଦେବି। ତ ଚାଲନ୍ତୁ, ଭିଡ଼ିଓ ଏମିତି ଷ୍ଟାର୍ଟିଂରୁ ଦେଖିବ ଏଣ୍ଡିଂ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ସମ୍ବଲପୁରିଆ ବାବୁ।
ଏଇ ସେ ସମ୍ବଲପୁରିଆ ବାବୁ। ଆମେ ପିକନିକ ସ୍ପଟରେ ଆସିକି ପହଞ୍ଚି ଗଲୁ। ଦେଖନ୍ତୁ, ଏଠି ସବୁ ବସିକି ମସ୍ତି କରୁଛନ୍ତି। ଆଉ ଗୋଟେ ମାକଡ଼ ଉପରେ ଚଢ଼ିଛି ଆମର ଶଙ୍କର। ଆଉ ଏଠି ଇଏ ହଉଛନ୍ତି ସୌରଭ, କାଣା କାଁ ନାଁ ତୁମ ନାଁ? ରୋଶନ। ତ ନଲୁ। ଏଇଟା ହଉଛି ଆମର ସାଇ। ସାଇରେ ଏଇଟା ଆମର ସଞ୍ଜୀବ ଦା, ଚେନ୍ନାଇନୁ ଆସିଛନ୍ ପିକନିକ କରି।
ପିଆଜ କାଟୁଛେ, ଆଖି ଜଲୁଛେ।
ଏଇଟା ହଉଛନ୍ତି ମୋ ବଡ଼ ଦେଢ଼ଶୁର, ସେମାନେ ବି ମୋ ଦେଢ଼ଶୁର। ଭାତ ତରକାରୀ ରାନ୍ଧୁଛନ୍ତି ସେମାନେ। ଆମର ଅଲରେଡ଼ି କ୍ଷୀରି ହେଇସାରିଲାଣି। ଦାଦା, କ'ଣ କ'ଣ ହେଇସାରିଲାଣି? କ୍ଷୀରି ଆଉ ଆଉ
ଖଟା। ତରକାରୀ।
ଡାଲି, ତରକାରୀ, କ୍ଷୀରି ହେଇସାରିଲାଣି। ଭାତ ହବ, ମାଂସ ହବ, ପାପଡ଼, ଆଉ କ'ଣ କ'ଣ ହବ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ସାଲାଡ଼ ହବ, ସାଲାଡ଼। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଦେବା। ଜାଗା ମସ୍ତ ହେଇଛି, ପୁରା ଜଙ୍ଗଲ ଭିତରେ ଆମେ ମଙ୍ଗଲ କରୁଛୁ। ଆଉ ନଲୁ ପଡ଼ିଗଲେ ଜାଣିବ ବାବୁ। ଶଙ୍କର ଉତର, ପଡ଼ିଗଲେ।
ସମ୍ବଲପୁରୀ ଆବା ଆବୁ କହିନେ। ପ୍ରାଚୀ ଟିକେ ନାଚ ରେ।
ଦି ବାର କରିକି ନାଚ, ଦି ବାର କରିକି ନାଚ।
ନାଚ ରେ, ତୁମେ ଦୁଇଟା ନାଚ, ରୁକୁ ସୋନା ଆରୁ ଅମିଷା ପାଟେଲ।
ହଁ, ଆରେ ପାଣି ପିଇବା, ପାଣି ପିଇକି ରହିବା।
ପାଣି ଦେଇନ।
ଖ ଖ ଖ।
ବାବୁ।
ବିସ୍କୁଟ କେ ଖାଇବା ଆସ। କାଜୁ ବିସ୍କୁଟ ବନ୍ଦ କରିଦିଅ।
ଏଇଟା ଏବେ ଆମର ଛବି ଆଉ ପୁଷ୍ପା ପାପଡ଼ ପୋଡ଼ୁଛନ୍ତି। ଦେଖନ୍ତୁ, ଆମର ରୋଷେଇବାସ ଅଲରେଡ଼ି ସରି ଆସିଲାଣି। ତ ଏବେ ପାପଡ଼ ପୋଡ଼ା ହେଉଛି ଆମ ଛବି ଆଉ ପୁଷ୍ପାର। ହଁ, ତ ପାପଡ଼ ପୋଡ଼ି ସାରିକି ଆମେ କ'ଣ କରିବା ନା, ପାଖରେ ଗୋଟେ ନଦୀ ଅଛି, ସେଠିକି ହାତ ଗୋଡ଼ ଧୋଇବା ପାଇଁ ଯିବା। ଆଉ ଧୋଇ ଧୁଆଇକି ଆସିଲେ ଖାଇବା। ଏଠି ରୋଷେଇ ଅଲରେଡ଼ି ସରି ଆସିଲାଣି, ଖାଲି ମାଂସଟା କଷା ହେଉଛି। ଆମ ତାପରେ ଦେଖନ୍ତୁ, ସ୍ତ୍ରୀ ଲୋକଙ୍କୁ ସବୁ ନେଇଗଲି, ନେଇକି ନଦୀରେ ପକେଇଦେବି ଆଉ ହାତ ଗୋଡ଼ ଧୋଇକି ନେଇ ଆସିବି, ତାପରେ ଭାତ ଖାଇବୁ। ଏଟା ଆମ ମିଷ୍ଟର ବସିକି କ'ଣ ଭାଷଣ ମାରୁଛନ୍ତି ଟିକେ।
ଏଇଟା ଭୋଜି ନ ଖାଇକି ଭୋକର ବିକଳେ ମାଇକିନା ମାନେ ଯାଉଛନ୍ତି ଦେଖ ପାଣିରେ ପାଣିରେ। ହାଏ, ଏ ଦେଖିକି ଜିରା ଡିଅରେ ଭାସି ଗଲେ ଧରବା ଲାଗି କେହେ ନା ପିଲା ଲୋକେ ବୁଆ। ଆମର ଏଟା ରନ୍ଧା ବଢା ଚାଲୁଛି, ବସିକି ଖାଇବୁ, କାହିଁକିନା ଲେଟ୍ ହେଲାଣି, ଭୋକ ବି ଗଲାଣି। ସେଥିପାଇଁ ଆମେ କ'ଣ କଲୁ, ଏଇଠି ନଦୀ ଭିତରେ ସାଇଡ଼୍ରେ ଆମର ସେଠି ରୋଷେଇ ହେଉଛି ନା, ସେଇ ଜାଗାରେ ହିଁ ରୋଷେଇ ହେଉଛି ସେଇ ଜାଗାରେ। ଆଉ ସାଇଡ଼୍ରେ ନଦୀ ଅଛି, ଜିରା, ଆମେ ଜିରାକୁ ବୁଲି ଆଇଛୁ। ଦେଖନ୍ତୁ ପାଣି ମାନେ କେତେ ସୁନ୍ଦର ଭାବରେ ଯାଉଛି। ଏଇଟା ମୋ ଝିଅ ନୁଙ୍ଗିରିଟା ଜଳ ଉଠଉଛି, ଦଳ ଦଳ କି ଜଳ ଯେ। ଆଉ ମୁଁ ଏଟା ପାଣିର ମଝିରେ ଛିଡ଼ା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପିକନିକ୍ ସ୍ପଟ୍। ପାଖରେ ପାଖରେ କିଏ କିଏ ଅଛନ୍ ବେଲେ ଆସିକି ଜାଗାରେ ପିକନିକ୍ କରୁନ୍। ଆଉ ତ ବହୁତ ଜାଗାରେ ପିକନିକ୍ ମାନେ ହଉଛେ ଯେ ବେଲେ ଆକୁ ଆମର ଏଟା ରୋଷେଇ ରେଡ଼ି ହେଇଗଲାଣି, ଖାଇବା ପାଇଁ ଯିବୁ। ମୁଁ ଇଏ ମୋଠୁ ସାନ ମଜା, ସିଏ ବଡ଼, ମାନେ ମୋଠୁ ସିଏ ବଡ଼, ମୋଠୁ ଇଏ ସାନ, ଆଉ ସିଏ ମଝିରେ ଅଛି ମୋ ନଣନ୍ଦ। ତ ଏବେ ଖାଇବା ପାଇଁ ଚାଲନ୍ତୁ ଖାଇବା, ଭୋକ କଲାଣି, 3ଟା ବାଜିଲାଣି। ଚାଲ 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 ଖାଇବା। ଚାଲ ହାଇ, ଇଏ ଆମର ମିଷ୍ଟର ଗାହକ ରାଣୀ ଆଉଛନ୍ତି ଦେଖ। ଆରେ ଗପ କୁଆଡ଼େ ଗଲୁ ତୁ? ଅର୍ଗେନି କାହିଁ ଦେ। ଆମର ଏଟା ଭାତ ରେଡ଼ି, ତରକାରୀ, ଡାଲି, କ୍ଷୀରି, ଖଟା, ସାଲାଡ଼, ଏଟା ଚିକେନ, ଆଉ ଏଇଟା ମୋର ଦାଦା। ତ ଏବେ ଆମର ଖାଇବା ରେଡ଼ି ହେଲା, ଏବେ ଆମେ ଖାଇବା। ତୁମର ଧୋତି ପଟା ତ କୁକୁର ଜୁଗିଛେ ଲୋ, ତୁମକୁ ପଛେ ଜୁଗୁ ନ ଜୁଗୁ, କିନ୍ତୁ କୁକୁର ଜୁଗିଛେ ଧୋତି ପଟା। ମତେ ଗୋଟେ ଦିଅ ଗୋ। ଯା ବସବ ଯା ଛୁଆ।
ଗାଡ଼ି ନୂଆ କାନା ନୂଆ ଗାଡ଼ି ତ
ଏଇଟା ଆମର ଛବି ଡାଲି ବାଣ୍ଟୁଛି।
ତରକାରୀ ଭାତ ଦିଅ।
ଏ ହାଇ କର ଛୁଆମାନେ।
ଆଜ୍ଞା।
ଇଏ ଦେଖ, ମୋର କାକା ଝିଅ ଖାଉଛନ୍ ଦୁଇଟା। ହାଇ କର, ମୁଁ ଭିଡିଓ ବନଉଛେ, ହାଇ କେହି ନା କରବା।
ତମେ ଖାଅ, ମୁଁ ଫଟୋ ଉଠାମି।
ଖାଲି ସପୋର୍ଟ ହେଇସାରିଲ ଥିଲୁ।
ବେଲେ ଏଥର କହ।
ନାଇଁ, ସମସ୍ତଙ୍କୁ ତମେ ନେଇଯିବ, ହାତୀ ଭୟରେ ବୋଲଛେ।
ନା ନେଲେ
କିଏ ନେବା? ଫାଶୀ ଯିବା ଆମର ତାକେ।
କହ କହ।
ବାବା ଭଉଣୀ, ତୋ ଭାଇ, ତୋ ଭାଉଜ, ତୋ ଭାଇବ ସମସ୍ତଙ୍କୁ ନେଇକିରି ଯା, ନହେଲେ ତୋତେ ଫାଶୀ ହେବ। ହାତୀ ମାଡ଼ିଲେ ଜଙ୍ଗଲ ଭିତରେ ଭୋଜି କରିଛୁ, ତୋତେ ଫାଶୀ ହେଇଯିବ।
ସବୁ ଦାୟିତ୍ୱ ନେଲୁ।
ଚାଲ, ତମେ ଯାଅ।
କଞ୍ଚରା ଦେ।
ଯାଅ ଯାଅ ଯାଅ।
ରେ ର ଚପଲ ଲେଖିମ ତୋର ଚପଲ ଯେ ତୋର ଚପଲ, ତୋରଟା କାହିଁ ଗଲା? ତୁ କାଣା ସେ ନୁରୁଛୁ? କାଣା ନୁରୁଛୁ ସେ ତୁ? ଏବେ ଆମେ ଖାଇସାରିଲୁଣି, ଯେତିକି ଲେଡ଼ିସ୍ ଲୋକ ଖାଇସାରିଲୁଣି, ଏବେ ଖାଲି ପୁଅ ପିଲାମାନେ ଖାଇବା। ତ ଚାଲନ୍ତୁ ଆମେ ବାହାରକୁ ଟିକେ ବାହାରି ଆସିବା।
ଏଟା ଭୋଜି ଖାଇସାରିଲା ପରେ ସ୍ତ୍ରୀ ଲୋକମାନଙ୍କର କି ଖୁସି, ଏଟା ଗୋଟେ ଖୁସି। ଆଉ ହେଲା ତ ସାଙ୍ଗମାନେ, ଆଜିର ପିକନିକ ଆମର କେମିତି କଟିଲା, କେମିତି ଆମେ ଭୋଜି ଭାତ କଲେ ଆପଣମାନେ ଦେଖିଲେ। ତ ଆପଣମାନେ ଯଦି ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରେ ଆପଣମାନଙ୍କର ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ହାପି ନ୍ୟୁ ଇୟର୍।